ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ 2 ଦିନ ଭିତରେ ହୋଇପାରେ ନିଷ୍ପତ୍ତି। ଏନେଇ ଲୋକସଭା ଭବନରେ ସରକାର ଓ ପୂଜା କମିଟିର ସଦସ୍ୟ ମଧ୍ୟରେ ବୈଠକ। ବୈଠକ ପରେ କଟକ ପୂଜା କମିଟି ସମ୍ପାଦକଙ୍କ ସୂଚନା, ସଂକ୍ରମଣ ପରିସ୍ଥିତି ନେଇ ହେବ ନିଷ୍ପତ୍ତି। ଶନି ଓ ରବିବାର ମିଳିବ କି ଜଗା ଦର୍ଶନ? ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟଙ୍କ ନେତୃତ୍ୱରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଏସ୍ଓପି ଓ ଭକ୍ତଙ୍କ ଦର୍ଶନ ଉପରେ ହେବ ଆଲୋଚନା। ଲଘୁଚାପ ଯୋଗୁଁ ରାଜ୍ୟରେ ଲଗାଣ ବର୍ଷା, ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି। ସେପଟେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ବିଧାନସଭାରେ କମିବାର ନାଁ ଧରୁନି ହଟ୍ଟଗୋଳ। ସପ୍ତମ ଦିନରେ ବି ଗୃହ ମୁଲତବୀ। କଂଗ୍ରେସର ହୋହାଲ୍ଲା ପରେ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଖଣି ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ସ୍କୁଲରେ ସଂକ୍ରମଣ ରୋକିବାକୁ କଡ଼ା କଟକଣା। ଗଣଶିକ୍ଷା ବିଭାଗ ଜାରି କରିଥିବା ଏସ୍ଓପି ପାଳନର ଯାଞ୍ଚ କରିବ ସ୍ୱତନ୍ତ୍ର ଟିମ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ହୋଇନି।